ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ବନ୍ଧୁ, ଆଜିର ଫ୍ୟୁଜ୍ ହେଡ଼ଲାଇନ୍, ଫିଟ୍ ହେ ତ ହିଟ୍ ହେ। ଫିଟ୍ ହେଇକି ବସ୍ରେ ଆଇଲେ କାଡ଼ୁଆ ନେତା, ନିଶ୍ୱାସ ପଇଲା, ପ୍ରାର୍ଥୀପତ୍ର ନାକଚ ହେଲା। ଆଉ ଶେଷ ଆଡ଼କୁ ସଲିଡ୍ ଛୁଙ୍କଟେ ଅଛି। ବନ୍ଧୁ, କୁଆଡ଼େ ଯାଆନ୍ତୁନି ଆଜ୍ଞା, ମଜା ନିଅନ୍ତୁ, ଦେଖନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆଜି ଆମେ ଆପଣଙ୍କୁ ଗୋଟେ ଗ୍ୟାରେଣ୍ଟି ଦେବୁ, ଉଷୁନା ଧାନକୁ ଆମେ ଗଜା କରେଇଦେବୁ। ଆପଣ କହିବେ, ହୟ ତମେ କେଡ଼େ ବାହାପିଆ କିଓ? ଆରେ ଉଷୁନା ଧାନ କେଉଁଠି ଗଜା ହେଲାଣି ନା ହବ? ମଲା, ଗଜା ହେଲାଣି, ଆପଣମାନେ ଦେଖନ୍ତୁ। ହଇରେ ନାରଣ, କ'ଣ ଦେଖିଲା ଏ ନେତ୍ର ଆଜ? କିରେ, ଆମ ଆଖି ଯାହା ଦେଖୁଛି ଆମ ବ୍ରେନ୍ଟା ତାକୁ ରିସିଭ୍ କରୁନି ରେ ନାରଣ। ମାନେ ଏ ଦୃଶ୍ୟ ଦେଖିବା ପରେ ଆମେ ପୁରା ପାଗଳ ହେଇଗଲୁଣି, ମାନେ ଖୁସିରେ ପାଗଳ ଆଜ୍ଞା। ଆଉ ନୁହଁ ଆଉ କ'ଣ? କିରେ, ନବୀନ ବାବୁଙ୍କର ଇଏ କି ଅବତାର କିରେ? କଳା ମଚ ମଚ ଡ୍ରେସ୍ ପିନ୍ଧିକି ନବୀନ ବାବୁ ପୁରା ନବୀନ ରୂପରେ ପ୍ରକାଶ ହେଲେଣି। ଆଉ ଦେଖୁନାହାନ୍ତି, ଖଣ୍ଡମଣ୍ଡଳ ପୁରା ଖେଦି ପକେଇଲେଣି। ଇଲୋ ମୋ ବୋଉ, ଏଇ ଦେଖନ୍ତୁ ଆଜ୍ଞା, ଛାତରେ ଟାଙ୍ଗି ହେଇଗଲେଣି। ଗୀତର ତାଳେ ତାଳେ ପୁରା ନନଷ୍ଟପ୍ ଦୌଡ଼ିଲେଣି ସାରେ ଆମର। ହଇରେ ନାରଣ, ତୁ ସତ କହରେ ଧନ, ତୁ ଆମ ଆଗରେ ମାୟାଜାଲ, ଇନ୍ଦ୍ରଜାଲ, କ୍ଲୋନିଂ ଜାଲ ଇତ୍ୟାଦି ଇତ୍ୟାଦି ବୁଣି ଦଉନୁ ତ? ତୁ ବିଦ୍ୟାରାଣ, ତୁ ସତ କହରେ ନାରଣ, ତତେ ତୋ ପ୍ରଥମ ପ୍ରେମର ରାଣ। ସତରେ ଆଜ୍ଞା, ନାରଣ ସତ କହୁଛି କି ମିଛ କହୁଛି ସେଇଟା ତ ଆମେ ଜାଣିନୁ, କିନ୍ତୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଏମନ୍ତ ନବକଳେବର ଦେଖିକି ଆମ ଛାତି ପୁରା କୁଣ୍ଡେ ବୁଟ ହେଇଗଲାଣି। ଆଉ ନୂଆ ଆଉ କ'ଣ କି କଥା କହୁଛନ୍ତି କି? ନବୀନ ବାବୁ କ'ଣ ଟିକେ ଅସୁସ୍ଥ ଦିଶିଲେ ବୋଲି ବିରୋଧୀ ଆମର କେତେ କ'ଣ ଇଆଡ଼ୁ ସିଆଡ଼ୁ ଗପିଗଲେ ନୁହଁ କି? ସଜ ମାଛରେ ପୁରା ପୋକ ପକେଇ ଦଉଥିଲେ। ହେଲେ ଏବେ ଆଉ ପୁରା ଜୋକ ମୁହଁରେ ଲୁଣ ନୁହଁ? ଏବେ ଆଉ କାହା ଜିଭରେ ହାଡ଼ ଅଛି କହିବ? ହେଲେ ଭାଇ, ଗୋଟିଏ କଥା ବୁଝା ପଡ଼ୁନି ମ, ଯାହା ନ ହେଲା 19 ବର୍ଷରେ ତାହା କିଆଁ ହେଲା 19ରେ, ମାନେ ଇଲେକ୍ସନ ବେଳେ? ଆରେ ଭାଇ, କଥାଟା ଟୋଟାଲ ବୁଝିପାରୁନାହାନ୍ତି ଆପଣ। ମୋଦିଜୀ ଆମର ଯେଉଁ ଘନ ଘନ ଫିଟନେସ୍ ଭିଡ଼ିଓ ସବୁ ଛାଡ଼ୁଛନ୍ତି, ତାକୁ ପୁଣି କାଉଣ୍ଟର କରିବା ଦରକାର ନା ନାହିଁ? ସହଜେ ତ ପୁଣି ରାଇଜରେ ମୋଦି ହାୱା ବହିଲାଣି ବୋଲି ନୁକା କୁଆକୁଇ ହେଉଛନ୍ତି ଆଜ୍ଞା। ନାଇଁ ଭାଇ, ଏତେ କଥା ଛାଡ଼ନ୍ତୁ, ନବୀନ ବାବୁ ଆଉ କ'ଣ ସବୁ ପୋଷ୍ଟ ଦେଲେଣି ସେଇଟା ଦେଖନ୍ତୁ।
ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଜୋରସୋର। ସୁନ୍ଦରଗଡ଼ରେ ଜୋରସୋରରେ ପ୍ରଚାର ଆରମ୍ଭ କରିଛି।
ଓ ହେଇ ଅନାନି, ଟିଭିରେ ପୁଣି ନ୍ୟୁଜ୍ ବାଜୁଛି ଲୋ ମା। ମାନେ ନ୍ୟୁଜ୍ ସାଙ୍ଗରେ ତାଳ ଦେଇକି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜକୁ ଫିଟ୍ କରୁଛନ୍ତି। ରାଣରେ ଭାଇ, ଏସବୁ ଆଇଡ଼ିଆ କାହା ବ୍ରେନ୍ର? ସେଇ ଲୋକଟାକୁ ମାନିବାକୁ ପଡ଼ିବ ନୁହଁ? କେତେ ବୁଦ୍ଧି ସେ ଖର୍ଚ୍ଚ କରିଛନ୍ତି ରେ ନାରଣ। କ'ଣ କହିଲୁ? ଏତେ ବ୍ରେନ୍ କାହାର? କାହା ବ୍ରେନ୍ ସେଇଟା ପୁଣି ଖୋଲିକି କହିବାକୁ ପଡ଼ିବ? ନାଇଁ ଆଜ୍ଞା, ସେ ସୁପର ବ୍ରେନ୍ କଥା ଛାଡ଼ନ୍ତୁ, ସୁପର ଫିଟ୍ ହେଇକି ସାର୍ କ'ଣ କହିଲେଣି ସେଇଟା ଶୁଣନ୍ତୁ।
Getting ready to fight for the people of Odisha.
ମା କଣ କଣ କଲା ସେ?
ଆଉ ତାହେଲେ ଆଉ ଖେଳ ଜମିଲା ଏଥର। କ'ଣ କହିଲେ? ଏବେ କୁଆଡ଼େ ଯିବା? ଆ ନା ମୋ ଭାଇ, ସାର୍ ଆମର ଲଢ଼ିବାକୁ ପ୍ରସ୍ତୁତ ହେଇଗଲେ। ଲଢ଼ୁଛନ୍ତି କେମିତି ସେଇଟା ଦେଖିବାନି? ହଇରେ ନାରଣ, ଆରେ ଦେଖିଲୁ ଦେଖିଲୁ, ଆମେ ଲଢ଼େଇ କଥା କହୁ କହୁ ଏଠି କ'ଣ ଗୋଟେ ଚିକିଣିଆ ବସ୍ ଆଇଲାଣି। ଆରେ ଏ ବସ୍ ଭିତରେ ଏକୁଟିଆ ପ୍ୟାସେଞ୍ଜର ଜଣକ କିଏ କି? ଆରେ ଇଏ ପା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ସାରେ। ହେ ଭାଇ, ଆରେ ସାର୍ ଆମର ଏତେ ଫିଟ୍ ହେଇକି ପୁଣି ବସ୍ରେ ଆଇଲେ? ଧେତ୍ତେରିକା, କିରେ, ଆମେ ଭାବିଥିଲୁ ସାର୍ ଆମର ଯେଉଁ ରେଟ୍ରେ ଫିଟ୍ ହେଲେ ସେ ଦୌଡ଼ି ଦୌଡ଼ି ପଳେଇ ଆସିବେ ପ୍ରଚାର କରିବାକୁ। ହେଲେ ଇଏ ଏମିତି ଏସି ବସ୍ରେ ଆଇଲେ ପୁଣି ଜୁସ୍ ପିଇ ପିଇକି। ଅବଶ୍ୟ ଭାଇ, ଏଠି ବି କ'ଣ କମ ଦୌଡ଼ା ଝାମ୍ପଡ଼ା ହେଉଛି କି? ଦେଖୁନାହାନ୍ତି, ଖାଲି ଯାହା ଆମ ମୁଖ୍ୟମନ୍ତ୍ରୀ ଦୌଡ଼ୁନାହାନ୍ତି, ନହେଲେ ବାକି ସବୁ ଦୌଡ଼ୁଛନ୍ତି। ହଁ, କି କଥା କହୁଛନ୍ତି ଆଜ୍ଞା। ଆରେ ଭାଇ, ସାର୍ ତ ଆମର ସୋସିଆଲ ମିଡ଼ିଆରେ ଦୌଡ଼ି ଦୌଡ଼ିକି ପୁରା ଭାଇରାଲ ହେଲେ, ଆଉ ଏଠି ଦୌଡ଼ିବା କ'ଣଟା ଲୋଡ଼ା ଯେ? ବରଂ ଏବେ ଦେଖ ଫିଟ୍ ହେଇକି ସାର୍ ଆମର କେମିତି ଉପରକୁ ଉଠିଲେଣି। ଯାହା ହଉ ଆଜ୍ଞା, ମାନିଗଲୁ, ସାର୍ ଆମର ଏକ୍ସରସାଇଜ କରିକି ପୁରା ଏକଦମ ଫିଟ୍ ନୁହଁ?
ଆଉ ଫିଟ୍ ନ ହେଇଥିଲେ ଏମିତି ଦମ ଲଗେଇକି ବସ୍ ଉପରକୁ ଉଠି ପାରିଥାନ୍ତେ? ତମେ ଉଠି ପାରିବ? ଭାରି କଥା କହୁଛ, ଦେଖିଆ। କ'ଣ କହିଲୁ ରେ ନାରାୟଣ? ଇଏ ବସ୍ରେ ହାଇଡ୍ରୋଲିକ୍ ଲିଫ୍ଟ ଲାଗିଛି। ଏଇ ତ ଆଉ ତମର ଗୋଟେ ଗୋଡ଼ ଟଣା ନୀତି ଗଲାନି, ବୁଝିଲେ ଭାଇ? କିରେ, କେତେ ଥର ତମକୁ ମନା କରୁଛୁ, ଅପ୍ରିୟ ସତ କଥା ଗୁଡ଼ାକ କେବେ ବି ତୁଣ୍ଡରେ ଧରିବେ ନାହିଁ। ଦେଖିଲେ, ଏତିକି କହିକି ସବୁ ଫିଟନେସକୁ ପାଣିରେ ପକେଇଦେଲୁ ରେ ନାରାୟଣ ତୁ। ବନ୍ଧୁ, ଏବେ ଚାଲନ୍ତୁ ସିଧା ପ୍ରଚାର ଦେଖିବା। ଆଉ କୋଉଠି କ'ଣ ଭାଇ, ଇଲେକ୍ସନ ଘଡ଼ି, ଯୋଉଠି ଗୋଡ଼ି ପକେଇବ ସେଇଠି ପ୍ରଚାର, ମାଡ଼ି ଚାଲ।
ଆଲୋ ଫାଡ଼ିଦେଲୁ, ଚିରିଦେଲୁ, ଫାଡ଼ିଦେଲୁ ମୋର ଲଭ ଲେଟର।
ଏଇରେ ନାରାୟଣ, ଆରେ ଇଏ କ'ଣ କିରେ? ଆରେ ଆମେ ପ୍ରଚାର କଥା କୋଉ କୋଉ ହେଲେ ଏଠି କାହାର ଗୋଟେ ଲଭ୍ ଲେଟର ଚିରା ହେଲାଣି। ଲାଗୁଛି ଭାଇ ବୋଧେ ଆମର ପ୍ରେମରେ ପୁରା ଫୁସ୍ ମାରିଛନ୍ତି, ମାନେ ଧୋକା ଖାଇଛନ୍ତି ମ। ଆଜ୍ଞା, ଆପଣମାନେ ଏବେ କହିବେ କିଅ ଭାଇ, ସିଏ ତ ତାଙ୍କର ଧୋକା ଖାଇଲେ, ଆଉ ତେମେ ଆମକୁ ଧୋକା ଦେଲ କିଆଁ? ମାନେ ପ୍ରଚାର ନା କହିକି ଆମକୁ ପ୍ରେମ ପତ୍ର କିଆଁ ଦେଖାଉଛ? କିଅ ଏଠି ନେତା କାହାନ୍ତି, ପ୍ରଚାର କାହାର ହବ? ବନ୍ଧୁ, ଟିକିଏ ଧୈର୍ଯ୍ୟ ଧରନ୍ତୁ। ହେଇ ତ କୋଉ କୋଉ ନେତା ମାଇଲେ ଏଣ୍ଟ୍ରି, ଦିଲ ମେ ବଜି ଘଣ୍ଟି। ହଇରେ ନାରାୟଣ, ଆରେ ଇଏ ତ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିରେ, ସାର୍ଙ୍କର ବସ୍ ଯାତ୍ରା ସରିଗଲା କି ନାଇଁ? ମାନେ ସାର୍ ଆମର ଇଏ ଚିରା ଲଭ୍ ଲେଟର ମଞ୍ଚକୁ କିଆଁ ଆଇଲେ କିରେ? ଏଇ ତ ଆଉ ଆପଣ ବୁଝିବେ ଖମ୍ବା ଆଳୁ। ଆରେ ଭାଇ, ଇଏ ଚିରା ଲଭ୍ ଲେଟର ମଞ୍ଚ ନୁହଁ ହୋ, ଇଏ ହେଉଛି ବିଶାଳ ନିର୍ବାଚନୀ ସଭା ମଞ୍ଚ। ଆଉ ଆମ ମାନ୍ୟବର ଏଠିକି ବିଶାଳ ଭାଷଣ ଦେବାକୁ ଆଇଛନ୍ତି। ଏଇ ଦେଖନ୍ତୁ, ସାର୍ ଆମର ହାତ ହଲେଇକି ଲୋକମାନଙ୍କୁ ଅଭିବାଦନ କଲେଣି। କ'ଣ କହିଲେ ଆପଣ? ସାର୍ଙ୍କର ବିଶାଳ ଭାଷଣ ଶୁଣିବେ? ନାଇଁ ନାଇଁ ଭାଇ, ସାର୍ ଆମର ଶୋ ଷ୍ଟପର। ତାଙ୍କ ଭାଷଣ ପରେ ଆଗ ଶୁଣିବା ଆମ ପୂର୍ବତନ ମନ୍ତ୍ରୀ ତଥା ଗୋପାଳପୁରର ବିଜେଡି ପ୍ରାର୍ଥୀ ଡକ୍ଟର ପ୍ରଦୀପ ପାଣିଗ୍ରାହୀ କ'ଣ କହିଲେଣି।
ଦିଲ୍ଲୀରୁ ଆସିବ, ଗୁଜୁରାଟରୁ ଆସିବ, ବିଜୁ ପଟ୍ଟନାୟକ ପୁଅକୁ ବ୍ୟାଗ ପିଙ୍ଗାଲେ ଫିଙ୍ଗିଦବ, ଫିଙ୍ଗିଦବ। ଏଡ଼େ ସାହସ ଅଛି ତମର? ଏଡ଼େ ସାହସ ଅଛି?
ହଁ, ପ୍ରଦୀପ ବାବୁ ଏକଦମ ଠିକ କଥା କହିଲେ। କିଏ 19 ବର୍ଷ ହେଲା ଯୋଉଠି ପତ୍ରଟିଏ ଝଡୁନି, ତମେ ମୂଳ ଉପାଡ଼ିବ? ବଢ଼ିଆ କଥା କହୁଛ। ଆଉ ପୁଣି ବାହାର ଏରିଆରୁ ଆସି। ନାଇଁ ନାଇଁ ଆଜ୍ଞା, ମୁଟୁ ଛାଡ଼ିବା କଥା ନୁହଁ। ହଉ, ପ୍ରଦୀପ ବାବୁଙ୍କର 440 ଭୋଲ୍ଟ ଭାଷଣ ପରେ ଆମ ନବୀନ ବାବୁ କ'ଣ କହିଲେଣି ଶୁଣିବା।
ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ହେ ପ୍ରଭୁ, ସାର୍ ଆମର କହିଲେଣି ଆପଣମାନେ ଖୁସି ତ, ମୁଁ ବି ବହୁତ ଖୁସି। ହଁ ଭାଇ, ଏତେ କଥା ପରେ ସାର୍ ଯଦି ଖୁସି, ତାହେଲେ ଆମେ କାହିଁକି ତୁଛାଟାରେ ଦୁଃଖ କରିବା କହୁନାହାନ୍ତି? ଚାଲନ୍ତୁ ଖୁସିରେ ଖୁସିରେ ଅନ୍ୟତ୍ର ପଳେଇବା।
ବିଜୁ ପଟ୍ଟନାୟକ ପୁଅକୁ ବ୍ୟାଗ ପିଙ୍ଗାଲେ ଫିଙ୍ଗିଦବ, ଫିଙ୍ଗିଦବ।
ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ଆଜ୍ଞା, ଆଜି ହିଁ ମୁକ୍ତି ଲାଭ କଲା ବିଜୁ ଜନତା ଦଳର ସୁପରହିଟ୍ କେସେଟ୍ ନବପରି କିଏ ହବ। ଆଉ ବନ୍ଧୁ, ଏ କେସେଟ୍ରେ ସବୁଠୁ ଲୋକପ୍ରିୟ ଗୀତ କ'ଣ ଜାଣିଛନ୍ତି? ଘର ନଥିଲେ ଘର କରିଣ ଦେବେ, ବର୍ଷା ହେଲେ ବି ମରୁଡ଼ି କରେଇ ଦେବେ, ନବ ହେ ଚାଷୀଙ୍କୁ ଟଙ୍କା ସିଏ ବାଣ୍ଟିବେ, ମୋ ନବଙ୍କ ପରି କିଏ ସେ ହେବେ, ମୋ ନବଙ୍କ ପରି। ଆପଣ କହିବେ ହଇରେ ନାରଣ, ତ ମୁଣ୍ଡ ଠିକ୍ ଅଛି ତ? କିରେ, ମରୁଡ଼ି କିଏ କୋଉଠି କରାଏ? ମଲା କରାଏ କ'ଣ, ନିଜେ ଶୁଣୁନାହାନ୍ତି, କଲେଣି ଏଠି।
ଏବଂ ଚାଷୀମାନଙ୍କ ଲାଗି ଯଦି ମରୁଡ଼ି ନାଇଁ ବି ହେଇଥିବା, ମରୁଡ଼ି ଡିକ୍ଲେୟାର କରି ପଇସା ଚାଷୀମାନଙ୍କୁ ଡିକ୍ଲେୟାର କରେଇଦେବି।
ଏ ଭାଇ, ଆରେ ଏ ନବବାବୁ କ'ଣ ବିଜେଡ଼ିର ଶକ୍ତିମାନ ନା ଇନ୍ଦ୍ର ଦେବତା ହୋ? ଆଉ ଇଏ କ'ଣ ମରୁଡ଼ି କରେଇଦେବେ କହିଲେଣି? ନାଇଁ ନାଇଁ ବନ୍ଧୁ, ଆମେ ଶୁଣିଛୁ ଇନ୍ଦ୍ର ଦେବତା କୋପ କଲେ ବହୁତ ବର୍ଷା କରନ୍ତି, ବନ୍ୟା ବି କରେଇ ଦିଅନ୍ତି, ନହେଲେ ଜମାରୁ ବର୍ଷନ୍ତିନି ଯେ ମରୁଡ଼ି ହେଇଯାଏ, ନୁହଁ କି? ହେଲେ ଇଏ ନବବାବୁ ଆମର ମରୁଡ଼ି କେମିତି କରେଇଦିବେ କିରେ ନାରାୟଣ ଭାଇ? ଆପଣମାନେ ବୋଧେ ଠିକ୍ ସେ ନବବାବୁଙ୍କ କଥାଟା ଶୁଣିଲେନି। ଆଉ ସାର୍ କ'ଣ କହୁଛନ୍ତି ଟିକେ ଭଲିକି ଶୁଣନ୍ତୁ।
ଯଦି ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ କିଶୋର ବାବୁ ଜିତନ, ନଳିନୀ ପ୍ରଧାନ ଜିତନ, ଚାଷୀମାନଙ୍କ ଲାଗି ଯଦି ମରୁଡ଼ି ନାଇଁ ବି ହେଇଥିବା, ମରୁଡ଼ି ଡିକ୍ଲେୟାର କରି ପଇସା ଚାଷୀମାନଙ୍କୁ ଡିକ୍ଲେୟାର କରିବେ।
ଯଦି ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ ଜିତନ୍ତି, ତାହେଲେ ଏମନ୍ତ କାର୍ଯ୍ୟ ସବୁ ହେଇପାରିବ ସହଜ ସୁରୁଖୁରୁରେ। ସତରେ ଭାଇ, ଚାଷୀମାନଙ୍କ ପାଇଁ ବିଜେଡ଼ିର କି ଦରଦ କିଓ! ମାନେ ଚାଷୀ ଦୁଇ ପଇସା ପାଇବେ ବୋଲି ମରୁଡ଼ି ନ ହେଇଥିଲେ ବି ମରୁଡ଼ି ଡିକ୍ଲେୟାର କରିକି ଚାଷୀଙ୍କୁ ପଇସା ଦେଇଦେବେ। ସତରେ ଆଜ୍ଞା, ବିଜେଡ଼ି ପାୱାରକୁ ମାନିବାକୁ ପଡ଼ିବ। ହେଇ ଖାଲି କ'ଣ ମରୁଡ଼ି ଆଜ୍ଞା, ଆହୁରି କେତେ କ'ଣ କରେଇଦେବେ ବୋଲି ସାର୍ ଆମର କହିଲେଣି। କାଗଜ କାଢ଼ିକି ଟିପିକି ଲେଖନ୍ତୁ।
ଏସ୍ଏଚଜି ଗ୍ରୁପ ଲାଗି ପ୍ରତ୍ୟେକ ପଞ୍ଚାୟତରେ ପହଲା ବର୍ଷ 2 ବରଷ ଭିତରେ ଦୁଇ ଦୁଇଟା ଘର ବସବାର ଲାଗି ଆମେ ନିଶ୍ଚିତ ଭାବରେ କରିଦେବୁ। ଏଇଟା ମୋର ପ୍ରତିଶ୍ରୁତି।
ଆଉ ତାହେଲେ SHG group ଲାଗିକି ଦି ଦିଟା ଘର 2 ବର୍ଷ ଭିତରେ ନିଶ୍ଚିତ କରେଇଦେବେ।
ପିଇବାର ପାଣି ଟ୍ୟୁବୱେଲ 100ରୁ 30% ଆପଣଙ୍କର ଦାବି ଏକ ବରଷ ଭିତରେ ମୁଁ ପୁରା କରିଦେବି।
ହେଇ ପିଇବା ପାଣି ବ୍ୟବସ୍ଥା ବି କହିଲେଣି କରେଇଦେବେ। ହଁ, 100ରୁ 30%। ହେଇ ଆହୁରି କହିଲେଣି ଯୋଉ ଯୁବକମାନେ ଇଏ କାମରେ ଲାଗିବେ ତାଙ୍କୁ ନବୀନ ନିବାସ ପର୍ଯ୍ୟନ୍ତ ନେବା ଦାୟିତ୍ୱ ନବ ଦାସଙ୍କର।
ଯେନ୍ ଯୁବକମାନେ ଏଇ ଅଞ୍ଚଳରେ ଲାଗିବେ ତାଙ୍କୁ ନବୀନ ନିବାସ ନେବାର ଦାୟିତ୍ୱ ନବ ଦାସ। ଏବେ ଆପଣଙ୍କର ଦାୟିତ୍ୱ ଗୋଟେ ଭୋଟ, ମୋର ଦାୟିତ୍ୱ ଆପଣଙ୍କ ସେବା କରିବା।
ସତରେ ଭାଇ, ଇଏ ତ ପ୍ରତିଶ୍ରୁତି ନୁହଁ, ଆଉ କ'ଣ ମହାପ୍ରତିଶ୍ରୁତି ହୋ। ଆଉ ଏମିତି ଲୋଭ ଦେଖେଇଲେ ଭାଇ, କିଏ କହିଲେ ଆଜ୍ଞା ବିଜେଡି କି ଭୋଟ ନ ଦେବ? ଆମେ ତ ଆଜ୍ଞା ଭାବୁଛୁ ଏତେ ଦିନ ଯାଏ ନବୀନ ବାବୁ ଆମର ନବବାବୁଙ୍କୁ ଚିହ୍ନି ପାରିନଥିଲେ କେମିତି? ଏମିତିଆ ନେତା ରହିଲେ ଆଜ୍ଞା ରାଇଜ ପୁରା ମରୁଡ଼ିରେ ବୁଡ଼ିଯିବ, ନୁହଁ କି? ହେଲେ ବିଜେଡି ମୁଣିରେ ଆଜ୍ଞା ଜମାରୁ ମରୁଡ଼ି ପଡ଼ିବନି, ମୁଣି ପୁରା ଭଲ ଅମଳ ହେଉଥିବ।
ଭାରତୀୟ ଜନତା ପାର୍ଟିকে ଭୋଟ ଦେଲେ କାଣା ପାଇବେ?
ଆ ନା ମ ସାର୍, ଆପଣଙ୍କ ଭଳିଆ କିଏ ହବ କହୁନାହାନ୍ତି ଆଜ୍ଞା? ଆପଣଙ୍କ କଥା କୋଟିଏରେ ଗୋଟିଏ ଆଜ୍ଞା। ପ୍ରଭୁ, ଆମେ ଖାଲି ଭାବୁଛୁ ଇଲେକ୍ସନ ବେଳେ ନେତା କ'ଣ ନ କହିପାରନ୍ତି, ନୁହଁ କି?
ଏବଂ ଚାଷୀମାନଙ୍କ ଲାଗି ଯଦି ମରୁଡ଼ି ନାଇଁ ବି ହେଇଥିବା, ମରୁଡ଼ି ଡିକ୍ଲେୟାର କରିବି, ପଇସା ଚାଷୀମାନଙ୍କୁ ଡିକ୍ଲେୟାର କରିବି।
ହେଇଠି ସାର୍, ନବାବୁ କରୁଛନ୍ତି ଯଦି ଏତେ କାମ, ଅନ୍ୟମାନଙ୍କ ଉପରେ ବି ଟିକିଏ ଦୟା କରନ୍ତୁ। ମାନେ ଆମ କହିବା କଥା କ'ଣ କି, ଯେଉଁମାନେ ଉପକୂଳ ଓଡ଼ିଶାର ଲୋକ ତାଙ୍କ ପାଇଁ ବନ୍ୟାର ବ୍ୟବସ୍ଥା ବି କରେଇ ଦିଅନ୍ତୁ, ଆଉ ଯେଉଁମାନେ ଭିତିରିଆ ଏରିଆ ଲୋକ ତାଙ୍କ ପାଇଁ ଭୂମିକମ୍ପ କି ବାତ୍ୟା ତୁଫାନର ବ୍ୟବସ୍ଥା ବି କରେଇ ଦିଅନ୍ତୁ। ରାଣ ଖାଉଛୁ ସାର୍, ରାଇଜ ସାରା ଲୋକ ଆପଣଙ୍କ ପ୍ରତି ଚିର ଉପକୃତ ରହିବେ। ନାଇଁ ଭାଇ, ଆମର ଏମିତିଆ କଥାରେ ମୋଟରୁ ଉପକାର ନାହିଁ। ବେକାରଟାରେ କାହିଁକି ଏଠି ଠିଆ ହେବ, ବରଂ ବ୍ରେକ୍ ନେଇଯିବାଟା ବେଟର ହେବ। ବ୍ରେକ୍। ହସ କଥା ହସ କଥା ପଠେଇଛନ୍ତି ଆଜ୍ଞା ଭୁବନେଶ୍ୱରରୁ ବିଷ୍ଣୁ ନାୟକ। କ୍ଲାସ୍ରେ ଆଜ୍ଞା ପାଠ ପଢ଼େଇ ସାରିକି ବହିଟାକୁ ଟେବୁଲ ଉପରେ କରିକି ଥୋଇ ଦେଇକି ସାର୍ କହିଲେ, ବୁଝିଲେ ପିଲେ, ପରୀକ୍ଷା ଆଗକୁ ରହିଲା, କାହାର କ'ଣ ଯଦି ଡାଉଟ୍ ଅଛି ବୁଝିନିଅ, ଆଉ ଶୁଣ, ଘରେ ରହିକି ମନ ଦେଇକି ପଢ଼ାପଢ଼ି କର। ଏତିକି ବେଳକୁ ଆଜ୍ଞା ବାଳୁଙ୍ଗା ପିଣ୍ଟୁ ଚେୟାର ଉପରେ ଉଠିକି କହିଲା, ସାର୍ ମୋର ବୁଝିବାର ଅଛି ଗୋଟେ କଥା। ସାର୍ କହିଲେ, ପଚାରୁନୁ କ'ଣ ପଚାର। ପିଣ୍ଟୁ କହିଲେ, ସାର୍ ଆକ୍ଚୁଆଲି ମୁଁ ଗୋଟେ କଥା ବୁଝିପାରୁନି, ଆମର ଯେଉଁ ପରୀକ୍ଷାରେ ଯେଉଁ କୋଶ୍ଚିନ୍ଟା ପଡ଼ିବ ସେଇଟା ସାର୍ କେଉଁ ପ୍ରେସ୍ରେ ପ୍ରିଣ୍ଟ ହେଉଛି? ସାର୍ କହିଲେ, ମୂର୍ଖ, ତୋର ପରୀକ୍ଷା ଦେବା ଦରକାର ନାହିଁ, ବ୍ରେକ୍ ନେଇଯାଏ ଏ ବର୍ଷ। ବ୍ରେକ୍। ବନ୍ଧୁ, ବ୍ରେକ୍ ପରେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ସ୍ୱାଗତ ଆଜ୍ଞା। ବିଜେଡି ଲଭ୍ ତ ଦେଖିଲେ, ଏବେ ଚାଲନ୍ତୁ ଟିକେ କଂଗ୍ରେସ ଲଭ୍ ଦେଖିବା। I ଭାଇ, ନା ନା ନା, ଅନ୍ୟଥା ଭାବନ୍ତୁନି ଆଜ୍ଞା। ଆରେ ଭାଇ, ଆମେ ଇଲେକ୍ସନିଆ ବେଳିଆ ଲଭ୍ କଥା କହୁଛୁ, ମାନେ ସେଇ ପ୍ରଚାର କଥା ଆଜ୍ଞା ଆମେ କହୁଛୁ। ହଇରେ ନାରାୟଣ, ଆରେ ଦେଖିଲୁ ଦେଖିଲୁ, ଆରେ ଆମେ ପ୍ରଚାର କଥା କହୁ କହୁ କଂଗ୍ରେସ ଭବନରେ ଇଏ କିଏ ନୂଆ ମୁହଁ ଦିଶିଲାଣି। ଲାଗୁଛି ମ୍ୟାଡ଼ାମ୍ ବୋଧେ ସିଆଡ଼ିକା ସିଆଡ଼ିକା ନୁହଁ କି, ମାନେ ଦିଲ୍ଲୀ ଆଡ଼ୁ ଆଇଛନ୍ତି ବୋଧେ। ହଁ ମୋ ଭାଇ, ଏଇନେ ରାଜ୍ୟ କଂଗ୍ରେସର ଯେମିତି ଜଣେ ପରେ ଜଣେ ନେତା ଦଳ ଛାଡ଼ୁଛନ୍ତି, କାହା ମୁହଁ ଦେଖି ଲୋକ ଭୋଟ ଦେବେ କହୁନାହାନ୍ତି ଆଜ୍ଞା? ତେଣୁ ମଝିରେ ମଝିରେ ଏମିତି ଦିଲ୍ଲୀ ଚେହେରା ଟିକେ ଦେଖେଇବାକୁ ନିହାତି ଲୋଡ଼ା। କ'ଣ କହିଲେ ଆପଣ? ମ୍ୟାଡ଼ାମଙ୍କର ନାଁଟା ଜାଣିପାରିଲେନି? ଭାଇ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ, ଖୋଦ ନିରଞ୍ଜନ ବାବୁ ଏଇଠି ବସିଛନ୍ତି, ମାନେ ସେ ସାଙ୍ଗେ ସାଙ୍ଗେ ମ୍ୟାଡ଼ାମଙ୍କର ପରିଚୟଟା ଆମକୁ ଦେଇଦେବେ।
Sorry, you are Miss or Mrs.?
Mrs. Priyanka. Mrs.
ହେ ଭାଇ, ଆରେ ଦେଖ ମ, ଆରେ ନିରଞ୍ଜନ ବାବୁ ପରିଚୟ ଦେବେ କ'ଣ, ଇଏ କ'ଣ ପରିଚୟ ପଚାରିକି ବୁଝିଲେଣି, ପୁଣି ମ୍ୟାଡ଼ାମକୁ ପଚାରିଲେଣି ଆପଣ ମିସ୍ ନା Mrs?
Sorry, you are Miss or Mrs.?
Mrs. Priyanka. Mrs.
ହଇରେ ନାରାୟଣ, କିରେ ଖୋଦ ଦିଲ୍ଲୀରୁ ନେତ୍ରୀ ଆଇଛନ୍ତି କଂଗ୍ରେସ ଭବନକୁ, ହେଲେ ଏ କଂଗ୍ରେସ ମୁଖିଆ ସେ ମିସ୍ କି ମିସେସ୍ ସେଇଟା ଏଯାଏଁ ଜାଣିପାରିଲେନି। ଏଇ ମ୍ୟାଡ଼ାମ ବୋଧେ କହିଲେଣି ମୁଁ ମିସେସ୍ ବୋଲି।
Mrs. Priyanka. Mrs.
Mrs.
ହେଲେ ନିରଞ୍ଜନ ବାବୁଙ୍କର ତଥାପି ଆଜ୍ଞା ଡାଉଟ୍, ପଚାରିଲେଣି ସିଓର ତ?
Mrs. Priyanka. Mrs.
Mrs. Sure?
କି କଥା ଇଏ କିରେ? କିଏ ମ୍ୟାଡ଼ାମ ତ ନିଜେ କହୁଛନ୍ତି ସେ ମିସେସ୍ ବୋଲି, ଆପଣଙ୍କର ଡାଉଟ୍ କାହିଁକି ହେଉଛି କହିଲେ ସାର୍ ଆଜ୍ଞା? ବନ୍ଧୁ, ନିରଞ୍ଜନ ବାବୁଙ୍କର ଏମନ୍ତ କଥା ଶୁଣିକି ମ୍ୟାଡ଼ାମ ବି ଆମର ହସିଲେଣି।
Mrs. Sure?
ଆଉ କିଏ କଥା କହୁଛନ୍ତି ଆଜ୍ଞା, ହସିବେନି? କିଓ ସାରେ, ମୁଣ୍ଡ ଉପରେ ଇଲେକ୍ସନ, ଆପଣ ଏଗୁଡ଼ା ଆଗରୁ ନ ବୁଝିକି ହାଟ ମଝିରେ ବ୍ରହ୍ମଜ୍ଞାନ ବାଣ୍ଟିବେ, କେମିତି ହେବ କହିଲେ ଆଜ୍ଞା? ନାଇଁ ନାଇଁ ବନ୍ଧୁ, କଥାଟା ବୁଝନ୍ତୁ ଆଜ୍ଞା, ଇଏ ଇଲେକ୍ସନ ବେଳଟା ନା ପ୍ରବଳ ଟେନସନ୍, ଆଉ ସେଇ ଟେନସନ୍ରେ ବୋଧେ ନିରଞ୍ଜନ ବାବୁଙ୍କର ଏମିତି ଭୁଲ ହେଇଯାଉଛି।
Mrs. Priyanka Chaturvedi is here, our national spokesman.
କି କଥା କହିବ, ଏଇ ଦେଖ, ଏ ଭୁଲ କଥା କହୁ କହୁ ସାର୍ ପୁଣି ମ୍ୟାଡ଼ାମଙ୍କ ପରିଚୟରେ କ'ଣ ଗୋଟେ ଲଗେଇଲେଣି, Mrs Priyanka Chaturvedi is our national spokesman.
Mrs.
Priyanka Chaturvedi is here, our national spokesman.
ହେ ପ୍ରଭୁ, ହେଇ ମ୍ୟାନ୍ କହିକି ପୁଣି କହିଲେଣି ମ୍ୟାନ୍ ନା ଓମ୍ୟାନ୍?
Bas, thanks.
Man or woman?
ନାଇଁ ନାଇଁ ଭାଇ, ଇଏ ଟେନସନ୍ ନୁହଁ ମ। ଆମକୁ ଯାହା ଲାଗୁଛି ନିରଞ୍ଜନ ବାବୁ ବୋଧେ ଆଜି ଟିକିଏ ଖୁସିବାସିଆ ମୁଡରେ ଅଛନ୍ତି। ଅବଶ୍ୟ ଭାଇ, କଂଗ୍ରେସର ଖୁସି ରହିବାଟା ବି କମ କଷ୍ଟ ନା କ'ଣ? ଏଇ ଦେଖୁନାହାନ୍ତି, କହୁ କହୁ ଖୁସିରେ ଭଟ୍ଟା ପଡ଼ିଗଲା। ମାନେ ଘର ଭିତରେ କୁଣିଆ, ବାହାରେ ଝଗଡ଼ା। ପ୍ରଭୁ, କ'ଣ କହିବ କହିଲେ ଆଜ୍ଞା? କ'ଣ କହିଲେ? ବିରୋଧୀ ମାଡ଼ି ଆଇଲେ କି? ନା ମ ଭାଇ, କଂଗ୍ରେସର ବିରୋଧୀ କ'ଣ ଲୋଡ଼ା ଯେ, ୟାଙ୍କର ତ ଘର ଭିତରେ ପ୍ରବଳ ବିରୋଧୀ। ହେଇ ଶୁଣୁନାହାନ୍ତି ଭାଇ କ'ଣ କହିଲେଣି।
ତମେ ଦେଇଛ ଗୋଟେ ଅନାବଧ ଲୋକକୁ, ଯାହାର ଇତିହାସ ନାହିଁ।
ଆଚ୍ଛା ଭାଇ, ଆପଣଙ୍କର ଅସୁବିଧାଟା କୋଉଠି ସେଇଟା ଆମକୁ ଟିକେ କହିଲେ।
ସେ ଲୋକକୁ ଯାହାକୁ ଟିକେଟ୍ ଦେଇଛନ୍ତି କେହି ଦେଖନ୍ତିନି, ଜାଣନ୍ତିନି, ବୁଝନ୍ତି ନାହିଁ ମଧ୍ୟ। କେବେ କଂଗ୍ରେସ ଦଳରେ ସାମିଲ ବି ହେଇନାହିଁ ଦିନେ।
ଓହୋ ଆଜ୍ଞା, ଇଏ ବି ସେଇ ଟିକଟ କଳି। ଆଚ୍ଛା, ଆପଣ ଏ କଥା ଗୁଡ଼ାକ ସଭାପତିଙ୍କୁ କହୁନାହାନ୍ତି?
ସଭାପତି ଆଜ୍ଞା ଏଇଆ କରିଛନ୍ତି, ଆଉ ପଚାରିବୁ କ'ଣ ଆଜ୍ଞା? ତାଙ୍କ ଘର ଆଗରେ କହିକି ଆସିଲୁ, ସୌମ୍ୟଙ୍କ କଥାରେ ଦିଆହେଇଛି ବାଲେଶ୍ୱରରେ।
ଏଇ ଭାଇ, ଆରେ ଇଏ କ'ଣ କହିଲେଣି? ସୌମ୍ୟ ବାବୁଙ୍କ କଥାରେ ଟିକେଟ ଦିଆହେଇଛି ବାଲେଶ୍ୱରରେ। ଆରେ ଇଏ କଂଗ୍ରେସର ସୌମ୍ୟ ବାବୁ କୁଆଡ଼େ ଆଇଲେ କିରେ ନାରାୟଣ? ନାଇଁ ନାଇଁ ଭାଇ, ଆମେ ଇଏ ବାବଦରେ କିଛି କହିବୁନି, ପୁରା ପାଟି ବନ୍ଦ। ବରଂ ଇଏ ସାର୍ ଆଉ କ'ଣ ଅଭିଯୋଗ ସବୁ କଲେଣି ସେଇଟା ଶୁଣିବା।
ଯୋଉ ଲୋକର ଘର ନାହିଁ, ଦ୍ୱାର ନାହିଁ, କଂଗ୍ରେସ କେହି ଦେଖିନି, ଚିହ୍ନି ନାହିଁ, ତ କେହି ଚିହ୍ନି ନାହାନ୍ତି ଆଜ୍ଞା, ଦିନେ ବି ଦେଖିନାହାନ୍ତି ତାକୁ।
ହଁ ମୋ ଭାଇ, ଆପଣଙ୍କ ଦଳରେ ତ ଟିକେଟ ନେବାକୁ ଲୋକ ନାହାନ୍ତି, ଟିକେଟ ଦେଲେ ବି ଆସିକି ଫେରେଇ ଦେଉଛନ୍ତି। ଆପଣ ଆଉ ଆତା ପତା ଦେଖୁଛନ୍ତି କେମିତି ମ? ତା ଛଡ଼ା ଭାଇ, ଆତା ପତା ଥିବା ପୁରୁଣା ଲୋକ ତ କେମିତି ଠିକ୍ ବେଳରେ ଦଳକୁ ଧୋକା ଦେଇକି ଡିଆଁ ମାଇଲେ ଆପଣ ତ ଦେଖିଲେ। ଆମକୁ ଯାହା ଲାଗୁଛି ସେଇ ଯୋଗୁଁ ବୋଧେ ପିସିସି ମୁଖିଆ ଏଥର ନୂଆ ଲୋକଙ୍କୁ ଚାନ୍ସ ଦେଉଛନ୍ତି। ହେରେ ନାରାୟଣ, ଆରେ ଟିକେ କାନେଇଲୁ କାନେଇଲୁ, ଇଏ ଭାଇ ଆମର ଏକ୍ଜାକ୍ଟଲି କାହା କଥା କହୁଛନ୍ତି କିରେ? ମାନେ କାହା ଟିକେଟକୁ ନେଇକି ଭାଇଙ୍କର ଏତେ ରାଗ ବା?
ସୁକାନ୍ତ ତିଆଡ଼ି ସେ ଭୋଇଟାକୁ ମାନେ ଅସମ୍ମାନ ହବ ବୋଲିକିରି ବାମୁଣ ଲେଖିଛି, ତିଆଡ଼ି ଲେଖିଛି।
ଏଇ ସୁକାନ୍ତ ତିଆଡ଼ି, ଆଲୁ ଆଲୁ ଭାଇ, ତାହେଲେ ଠିକଣା ଜାଗାରେ ପିନ୍ ମାରି ଦେଇଛନ୍ତି ଆଉ। ମାନେ ବନ୍ଧୁ, ଇଏ ସାର୍ଙ୍କର ନିଶ୍ୱାସଟା ସୁକାନ୍ତ ବାବୁଙ୍କ ଟିକେଟ ଉପରେ ପଇଲା ଆଉ। କାହିଁକି ନା ଏ ଘଟଣା ଘଟିବା ଦିନକ ପରେ ଜୟଦେବ ଆସନରୁ କଂଗ୍ରେସ ପ୍ରାର୍ଥୀ ସୁକାନ୍ତ ତିଆଡ଼ିଙ୍କର ପ୍ରାର୍ଥୀପତ୍ରଟା ନାକଚ ହେଇଗଲା। ସତରେ ଭାଇ, ଯାହା କୁହନ୍ତୁ ଆଜ୍ଞା, ନିର୍ବାଚନ ସରିଯିବ ପଛେ କଂଗ୍ରେସର ଗୋଡ଼ ଟଣା ନୀତି ସରିବନି। ଆମେ କିନ୍ତୁ ବ୍ରେକ୍ ନେଇଯାଉଛୁ। ହସ କଥା ହସ କଥା ପଠେଇଛନ୍ତି ଆଜ୍ଞା ମାଳପାଟଣା ଆଳିରୁ ଅର୍ଘ୍ୟରୂପା ମାଣିକ। ଜଣେ ଯୁବକ ଆଜ୍ଞା ଭୟଭୀତ ହେଇକି ଦୌଡ଼ିବାର ଦେଖିକି ଆଉ ଜଣେ ବ୍ୟକ୍ତି ପଚାରିଲେ, କ'ଣ ହେଇଛି କିରେ ତମର? ତମେ କ'ଣ ଖୁବ୍ ଜୋରରେ ଡରିଯାଇଛ ବୋଧେ, ସେଇଭଳିଆ ଲାଗୁଛି। ତମକୁ କ'ଣ ଶତ୍ରୁ ଫତ୍ରୁ ମାଡ଼ିଏ ଗୋଡ଼େଇଛନ୍ତି କି? ଆମକୁ କୁହ। ଯୁବକ କହିଲା, ଡରିଯାଇଛି ସତ ଆଜ୍ଞା, ଶତ୍ରୁକୁ ନୁହଁ ଆଜ୍ଞା, ମୋ ଗାର୍ଲଫ୍ରେଣ୍ଡକୁ। ବ୍ୟକ୍ତି ଆଶ୍ଚର୍ଯ୍ୟ ହେଇକି ପଚାରିଲେ, ଗାର୍ଲଫ୍ରେଣ୍ଡକୁ ଡରୁଛ କାହିଁ ବା ଏତେ? ଯୁବକ ଜଣକ କହିଲା, କଥା କ'ଣ କି ଆଜ୍ଞା, ମୁଁ ମୋ ଗାର୍ଲଫ୍ରେଣ୍ଡକୁ କହିଲି, ଜାନୁ ମୁଁ ତୁମକୁ ବହୁତ ଭଲ ପାଏ, ଏ ଜାନୁ ମୋ ଛାତି ଚିରି ଦେଲେ ତୁ ଖାଲି ତୁ। ଭାଇ ଏତିକି କହିଛି, ସେ ଗୋଟେ ଦା ଧରିକି ଗୋଡ଼ଉଛି, ମୋ ଛାତିକି ଚିରିକି ଦେଖିବ ତା ଭିତରେ ସେ କୋଉଠି ଅଛି ବୋଲି। ଭାଇ ତମ ଗୋଡ଼ ହାତ ତଳେ ପଡ଼ୁଛି, ମୋତେ କୋଉଠି ଲୁଚେଇ ଦିଅ, ମୋତେ ବଞ୍ଚାଅ। ଆଇଲା, ହେ ପ୍ରଭୁ। ଭାଇ ଗୋଟେ କାମ କରୁନ, ଗୋଟେ ମାଙ୍କଡ଼ା ପଥର ଦଉନ, ମୋ ଛାତିରେ ଥୋଇଦେବି। ବ୍ରେକ୍ ପରେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ବନ୍ଧୁ ସ୍ୱାଗତ। ଏବେ ପାୱାର ଦେଖିବା। କ'ଣ କହିଲେ? କୋଉ ପାୱାର? ଭାଇ ଜମାରୁ ବ୍ୟସ୍ତ ହୁଅନ୍ତୁନି, ସଲିଡ୍ ପାୱାର ଅଛି, ଦେଖନ୍ତୁ। ଆରେ ପାୱାର ଦେଖେଇବ କହିକି କ'ଣ କୋଉ ସଭାକୁ ଆଣିଲ ହୋ ଭାଇ? ପାୱାର କାହିଁ ଏଠି ଭାଇ? ପାୱାରଟା ଏଇଠି ଅଛି, ପୁରା ଡବଲ ପାୱାର। ଆରେ ନାରାୟଣ, ଟିକେ କାନେଇଲୁ, ଟିକେ କାନା, ଏଠି ତ ଗୋଟେ କାହାର ଚିହ୍ନା ଚିହ୍ନା ସ୍ୱର ଶୁଭୁଛି ନା କ'ଣ?
ମୋର ଚୁପ୍ ପଡ଼, ମୋର ସବୁ ଶକ୍ତି ଅଛି ନା ତମକୁ ଚୁପ୍ ହିଁ ପଡ଼ାମି, ଚୁପ୍ ପଡ଼ାମି କହୁଛେ।
ଆରେ ଇଏ ପା ଆମ ସୋନପୁରର ବିଧାୟକ ନିରଞ୍ଜନ ପୂଜାରୀ ମହୋଦୟ। ଆଉ ସାର୍ ବୋଧେ ପ୍ରଚାର ଚଲେଇଛନ୍ତି ନା କ'ଣ ଆଉ? ଆଜ୍ଞା ଭାଇ, ଅନର୍ଗଳ ଗାଇ ଚାଲିଛନ୍ତି ସାର୍ ଆମର, ତେଣୁ ଟୋଟାଲ ଡିଷ୍ଟର୍ବ କରନ୍ତୁନି। ନାଇଁ ମ, ଆମେ କ'ଣ ଡିଷ୍ଟର୍ବ କରିବୁ? ଆଉ କିଏ ବୋଧେ ଡିଷ୍ଟର୍ବ କଲାଣି ନା କ'ଣ?
ରହ, ମୋଟା ସରୁ କହିବ, ରହ ରହ, ମୋଟା ସରିଦିଅ।
ସାର୍ କହିଲେଣି କାହିଁକି ଡିଷ୍ଟର୍ବ କରୁଛୁ? ହଇୟ ଭାଇ, ତମେ କିଏ କିଏ ହୋ? ହଁ, ନେତା କହୁଛନ୍ତି ତମେ ଗୋଟେ ଡିଷ୍ଟର୍ବ କରୁଛ, ତମର ତ ଭାରି ସାହସ। ହଁ ନାଇଁ ମ, ସିଏ କ'ଣ କାହାକୁ ଡରୁଛନ୍ତି ନା କ'ଣ?
ଆରେ ଭାଇ ରହ ଟିକେ, ମୋଟା ସରୁ ରହ।
ଦେଖୁନାହାନ୍ତି, ନିରଞ୍ଜନ ସାର୍ କହିଲେଣି କାହିଁକି ଡିଷ୍ଟର୍ବ କରୁଛ? ଓ ଭାଇ, ମୁଁ ଅଧାରେ ଅଛି, କାହିଁକି ଡିଷ୍ଟର୍ବ କରୁଛ? ମୁଁ କହିସାରେ କହିବ। ସାରେ ଆପଣ କହୁନାହାନ୍ତି, ତାଙ୍କ କଥା କାହିଁକି ଶୁଣୁଛନ୍ତି ମ?
ଆରେ ଭାଇ ରହ ଟିକେ, ମୋଟା ସରୁ ରହ।
ଓ ହେଇ ଦେଖ, ସାର୍ ଭାଷଣ ଦେବେ କ'ଣ, ପୁଣି ସେଇ କଥାକୁ ଘୋଷି ହେଲେଣି। ଗାଁଟା ଯାକ ଆଜ୍ଞା ଶୁଣିବା ପାଇଁ ମନ କରୁଛନ୍ତି। ଯଦି ଜଣେ ଡିଷ୍ଟର୍ବ କରିବ ସେଇଟା ଆଜ୍ଞା ଭଲ କଥା ନୁହଁ, ନୁହଁ କି?
ନାଇଁ ନାଇଁ, ଗାଁ ଯାକ ଶୁଣବାର ଲାଗି ମନ କରୁଛ, ଜଣେ ଯଦି ଡିଷ୍ଟର୍ବ କରବାର ମାଇଣ୍ଡ କରବ ସେଟା ଭଲ କଥା ନୁହେଁ।
ହଁ ସାରେ, ସେ ଭାଇ କ'ଣ ସେ କଥା ବୁଝୁଛନ୍ତି? କିଏ ଭାଇ, ନେତା କହିଲା ବେଳେ କିଏ ପାଟି କରେ? କାନ ପାତିକି, ମୁଣ୍ଡ ନୁଏଇକି, ହାତ ଯୋଡ଼ିକି ସବୁ ସୁନା ପିଲା ଭଳିଆ ଶୁଣିବ ନା ଆଉ। ଏମିତି ବିରୋଧ କଲେ ହବ?
କିନ୍ତୁ ଜଣେ ଭାଇ ଡିଷ୍ଟର୍ବ କରିଦଉଛନ୍, ଏଇଟା ଭଲ କଥା ଟିକେ? ଗୋଟେ ଲୋକ ଡିଷ୍ଟର୍ବ କରିଦଉଛନ୍, ମିଟିଂଟାକେ ଭଣ୍ଡୁର କରବାର ଚେଷ୍ଟା କରୁଛନ୍। ମୋର
ନା ଆମ ଭାଇ ଆମର ଜମାରୁ ଚୁପ୍ ହଉନାହାନ୍ତି। ସାର୍ଙ୍କର ମୁଣ୍ଡ ଗରମ ହେଇଗଲାଣି ବୋଧେ।
ଚୁପ୍ ପଡ଼, ମୋର ସବୁ ଶକ୍ତି ଅଛି ନା ତ ତମକୁ ଚୁପ୍ ହିଁ ପଡ଼ାମି, ଚୁପ୍ ପଡ଼ ମୁଇଁ କହୁଛେଁ।
କହିଲେଣି ଚୁପ୍ ହେଇଯାଅ, ନହେଲେ ମୋର ସବୁ ଶକ୍ତି ଲଗେଇକି ଚୁପ୍ କରିଦେବି। ଓ ଭାଇ, ହଉ ଏବେ ସମ୍ଭାଳ।
ଆରେ ମୁଇଁ କହିସାରିଲେ କହିବ ର, ଆଉ ମିଟିଂ ଡିଷ୍ଟର୍ବ କରବା ଲାଗି କେନ୍ ଚାହୁଁଛ?
ହୟ ଭାଇ, ତମେ ଭୋଟ ଦେଇକି ତାଙ୍କୁ ଜିତେଇଲ, ମନ୍ତ୍ରୀ କଲ ବୋଲି କ'ଣ ତାଙ୍କ କଥା ଉପରେ କଥା କହିବ? ହଉ ସାରେ, ଆପଣ ଶାନ୍ତ ହୁଅନ୍ତୁ। ସବୁ ଶକ୍ତି ଯଦି ଏଇଠି ସାରିଦେବେ ତାହେଲେ ଇଲେକ୍ସନ ଲଢ଼ିବେ କେମିତି?
କିଏ ଗୋଟେ ସେଟିଂ କରିছে ତମକୁ।
ଆଉ ନା ଆମ ଶକ୍ତି କ'ଣ ସରୁଛି କି? ପୁଣି କହିଲେଣି କିଏ ଗୋଟେ ସେଟିଂ କରିଛି ତମକୁ। ସେ ଭାଇ ବି ଛାଡ଼ୁନାହାନ୍ତି, କହିଲେଣି କିଏ କାହିଁ ସେଟିଂ କରିବ, ଆମର ସେଟିଂ ଫେଟିଂ ନାହିଁ।
କିଏ ଗୋଟେ ସେଟିଂ କରିছে ତମକୁ। ଆଉ କାହିଁ ଡିଷ୍ଟର୍ବ କରୁଛ ମିଟିଂ? ମିଟିଂ ସରୁ, ଯାହା କହିବ। କାହିଁ ତୁମେ କାହିଁ ଡିଷ୍ଟର୍ବ କରୁଛ?
ସତରେ ଆଜ୍ଞା, ଏଠି ନିରଞ୍ଜନ ବାବୁ କ'ଣ ଶକ୍ତି ଦେଖେଇବେ? ଭାଇ ତ ଆମର ପୁରା ବାକ୍ ଶକ୍ତି ଦେଖେଇକି ପୁରା ପାଣି ପିଏଇ ଦେଲେଣି, ଭଲିକି ଜବାବ ଦେଇକି ହିସାବ ମାଗିଲେଣି। ସତରେ ଆଜ୍ଞା, ଏ ଦୃଶ୍ୟ ଦେଖିଲା ପରେ ଲାଗୁଛି ଏଠି କାହାର ଶକ୍ତି କେତେ ନୁହଁ ଆଜ୍ଞା। ଆଉ ଶକ୍ତି ଦେଖିବେ କି? ଦେଖନ୍ତୁ। ସାର୍ ଭୋଟ ପ୍ରଚାର ପାଇଁ ଯାଇଥିଲେ, ହେଲେ ଲୋକ ପୁରା ଘେରିଗଲେଣି। ସ୍କୁଲ ଘର, ଶିକ୍ଷକ, କଲ୍ୟାଣୀ ମଣ୍ଡପ, ବ୍ୟାଟ୍ ବଲ୍ ଇତ୍ୟାଦି ଇତ୍ୟାଦି କିଛି ମିଳିନି ବୋଲି କହିଲେଣି।
ମିଟିଂ ବନ୍ଦ କର୍ମା ତ ନାଇଁ, ଶୁଣ ବିଜୁ।
ଏଇ ଶୁଣ, ସେ ଭାଇ ଆମର କହିଲେଣି ଆମକୁ ଖାଲି ପ୍ରତିଶ୍ରୁତି ଦିଆହଉଛି।
ଆମକୁ ଖାଲି ପ୍ରତିଶ୍ରୁତି ଦିଆହଉଛି, ଆମକୁ ଖାଲି ପ୍ରତିଶ୍ରୁତି ଦିଆହଉଛି।
ହୟ ଭାଇ, ଆପଣମାନେ ଟୋଟାଲ ବୁଝୁନାହାନ୍ତି କାହିଁକି କହିଲେ ଆଜ୍ଞା? ସାର୍ ଯଦି ଗଲା ଥର ସବୁଗୁଡ଼ା କରିଦେଇଥାନ୍ତେ, ତାହେଲେ ଏଥର କ'ଣ କରିବେ ବୋଲି ପ୍ରତିଶ୍ରୁତିଟା ତମକୁ ଦେଇଥାନ୍ତେ? ଆପଣମାନେ ବୁଝିବେ ନା ଆଉ। ନା ମ, ଏମାନେ କ'ଣ ବୁଝୁଛନ୍ତି? ପୁଣି ରୋକଠୋକ ଜବାବ ମାଗିଲେଣି। ଦେଖ, ସାର୍ ଆମର ପୁରା ଝାଳ ପୋଛି ପକେଇଲେଣି। ଓ ଆଉ କି ଅବସ୍ଥା କହିଲେ ଆଜ୍ଞା, ଯୋଉଠିକି ଗଲେ କୋଉଠି ବି ଶାନ୍ତିରେ ଦିପଦ କହି ଦଉନାହାନ୍ତି। ନାଇଁ ଆଜ୍ଞା, ଲୋକକୁ ଶାନ୍ତ କରିବାକୁ ଜଣେ ଭାଇ ଆମର ଆଇଲେଣି, ଏବେ ସେ ଶାନ୍ତ କରିଦେବେ। ଆରେ ଭାଇ, ସିଏ କ'ଣ ଚୁପ୍ କରିବେ? ତାଙ୍କ ପେଣ୍ଟ ତ ଅସମ୍ଭାଳ, ଗଳି ପଡୁଛି ନା କ'ଣ ଯେ ଖାଲି ଟେକି ଚାଲିଛନ୍ତି। ହୟ ଭାଇ, ଆଗ ପେଣ୍ଟଟାକୁ ନିୟନ୍ତ୍ରଣ କର, ତାପରେ ଆମ ଲୋକଙ୍କୁ ନିୟନ୍ତ୍ରଣ କରିବ ନା ଆଉ। ନାଇଁ ଭାଇ, ଇଏ ଲୋକଙ୍କୁ ପାରିହେବନି। ଏଇ ଦେଖୁନାହାନ୍ତି, ନିରଞ୍ଜନ ସାର୍ ଆମର ବସି ପଡ଼ିଲେଣି। ହଇରେ ନାରାୟଣ ସାର୍ ଥକି ପଡ଼ିଲେ କିରେ? ଆଉ ଆଜ୍ଞା, ଲୋକ ଜବାବ ମାଗିଲା ପରେ ଦେହରୁ ପୁରା ଜଳୀୟ ଅଂଶ ଶୁଖିଯାଏ, ଏ କଥା କ'ଣ ଜାଣିନୁ? ସତରେ ଆଜ୍ଞା, ଏଠି କାହାର କେତେ ଶକ୍ତି ସେଇଟା ପୁରା ଜଳ ଜଳ ହେଇକି ଦେଖାଗଲାଣି ନୁହଁ କି? ବନ୍ଧୁ, ଆମେ ଆଉ କିଛି ନ କହିକି ଏଠୁ ପଳେଇବାଟା ସବୁଠୁ ସୁନ୍ଦର ହବ। ଭାଇ ଯିବା ଯେ, ଯିବା ପୂର୍ବରୁ ଖାଲି ଛୋଟିଆ କଥାଟେ କହିବୁ ଆଜ୍ଞା। ଦୁଇଟା ଯାକ ଭିଜୁଆଲ ହେଉଛି ସାର୍ଙ୍କର ନିଜ ନିର୍ବାଚନ ମଣ୍ଡଳୀ ଏରିଆ ସୋନପୁରର। ଏବେ ନିର୍ବାଚନୀ ଛୁଙ୍କ। ଆଜି ଛୁଙ୍କରେ କ'ଣ ଅଛି ଦେଖନ୍ତୁ।
କାହା ନେଇ ବସିଲ?
ନବୀନ ନେଇ ଆଜି ଆଇଛୁ, 500 ଟଙ୍କା ପାଇଛୁ, ମାଲ ପିଇଛୁ, ଖାଇଛୁ, ସବୁ କରିଛୁ।
କଣ ପାଇଁ ଆଇଛ?
ଏଇ ତାଙ୍କର ସହଯୋଗ କରିବାକୁ ଆଇଛୁ ଆଉ।
ନାଇଁ, ମାଲ ପିଇଛ, ଖାଇଛ, ଏଠିକି କାହିଁକି ଆଇଛ?
ତାଙ୍କର ସହଯୋଗ କରିବାକୁ ଆଇଛୁ।
କାର?
ପ୍ରଭାତ ବିଶ୍ୱାଳ।
ପ୍ରଭାତ ବିଶ୍ୱାଳ କଣ କରିଛି?
ବାବାରେ ନାରାୟଣ, ଯାହାର ଖାଇଲୁ ଯାହାର ପିଇଲୁ ତା ଗୁଣ ଗାଇଲୁ।
ବିୟର ଦେଲେ, ଲିକର ଦେଲେ, ଜିନ୍ ଦେଲେ, ଯାହା ଖାଇବ
କହିଲେ ଚାଲ। ଆଜି ସବୁ ଫ୍ରି।
ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.